ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜନ୍ମଜୟ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ବ୍ଲଗ୍ଟା ଆମର ସକାଳ ସକାଳ ଆରମ୍ଭ ହେଉଛି। ତ ଭିଡ଼ିଓଟା ଏଇଥିପାଇଁ ହେଉଛି କି ଆପଣମାନେ ଦେଖିଥିବେ, ଯଦି ମୋ ୟୁଟ୍ୟୁବ୍ ଭିଡ଼ିଓ ପିଛଲା ଭିଡ଼ିଓ ଦେଖିଥିବେ, ତ ସେଥିରେ ଦେଖିଥିବେ ପାୱାର ଟିଲର ଗାଡ଼ି ଗୋଟେ ଆମର ଆସିଛି। ତ ପାୱାର ଟିଲର ଗାଡ଼ିର ଆଜି ପୂଜା ହେବ। ତ ନନା ଆସିନାହାନ୍ତି, ନନା ଆସିବା ଆଗରୁ ଆମେ ପୁରା ରେଡ଼ି କରିଦେବା ଦରକାର। ତ ଆଜି ଆମର ପୂଜାଟା ହେବ, ଗାଡ଼ି ପୂଜା କେମିତି କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଗାଡ଼ି ପୂଜାଟା ଆମର କେମିତି କ'ଣ ହେଉଛି। ଆମର ପୂଜା ଷ୍ଟାର୍ଟ ହେବା ଆଗରୁ ଗାଡ଼ିଟା ଏଇଠି ଥିଲା, ତ ଗାଡ଼ିଟାକୁ ଆଗେ ବାହାର କରିଦେବା। ଗାଡ଼ି କଭର କରିକି ରଖାଯାଇଥିଲା, ଧୂଳି ହେଇଯିବ, ସେଥିପାଇଁ କଭର କରିକି ରଖାଯାଇଥିଲା। ତାକୁ ଆଗେ ବାହାର କରିଦେବା। ଗାଡ଼ି ବି ଧୂଳି ହେଇଗଲାନି, ରହି ରହି ପୁରା ଧୂଳି ହେଇଗଲାନି। ଆସିଲା କିଛି ଦିନ ହେଲା କିନ୍ତୁ ଧୂଳି ହେଇଗଲାନି। ତ ଏବେ ଗାଡ଼ିଟାକୁ ବାହାର କରିଦେବା। ତ ଗାଡ଼ିଟାକୁ ଆମେ ଏବେ କାଟିଦେବା। ଷ୍ଟାଣ୍ଡ ଉଠି ଦେଇଛି। ହଁ, ଜୋର କ୍ୟାମେରା। ତ ଫାଇନାଲି ଆମ ଗାଡ଼ିଟା ବାହାରିଛି। ତାକୁ ଟିକେ ପୂର୍ବ ଆଡ଼କୁ ମୁହଁ କରି ରଖିଦେବା। ହବ, ଷ୍ଟାଣ୍ଡଟା ଦେଇଦିଅ। ଜୋର କ୍ୟାମେରା। ତ ଫାଇନାଲି ଦେଖିପାରୁଥିବେ ଆମ ଗାଡ଼ିଟା ପୁରା ଆସିକି ଠିଆ ହେଇଛି। ତାକୁ ଟିକେ ଝାଡ଼ାଝୁଡ଼ି କରିବା ଏବେ। ଗାଡ଼ିଟା ବହୁତ ଅପରିଷ୍କାର ହେଇଛି, ତ ଝାଡ଼ାଝୁଡ଼ି କରିବା। କପଡ଼ା ଦିଅ, କପଡ଼ା। ତ କପଡ଼ା ଏବେ ଘିନି ଆଇছে, ତ ଝାଡ଼ାଝୁଡ଼ି କରିବା ଟିକେ।
ମଠ ଅଛି। ଛୁଆ ଜିମି ଲେଟ୍ ହେଉଛି।
ମାନେ ଗାଡ଼ିଟା ପୁରା ପୋଛାପୋଛି କରିଦେଇଛି, ଗାଡ଼ି ପୁରା ଚକଚକ ଲାଗୁଛି ଏବେ। ନୂଆ ଗାଡ଼ିଟା ଯେହେତୁ, ସେଥିପାଇଁ ପୋଛି ଦେଲାରୁ ପୁରା ଚକଚକ ଲାଗିଲା। ତ ଗାଡ଼ିଟା ଦେଖିପାରୁଥିବେ ପୁରା ପୋଛି ଦେଇଛି ଭଲ ଭାବରେ। ଆଗରୁ ଦେଖାଉଛି, ଦେଖନ୍ତୁ ଗାଡ଼ି ପୁରା ପୋଛି ଦେଇକି ପୁରା ପରିଷ୍କାର କରିଦେଇଛି। ଏବେ ଦେଖାଉଛି ଆମ ପୂଜା ସାମଗ୍ରୀ ଦେଖାଉଛି ପୂଜା ହେବା ପାଇଁ। ଏ କଦଳୀ ଗଛଟା ମେନ୍ ରଖାହେଇଛି, ଗାଡ଼ି ଆଗରେ ବାନ୍ଧା ହେବ। ଏଠି ଭୋଗ ଡଲା ଆଉ ସେଠି ମାଳ କରିକି ରଖାହେଇଛି, ଏଠି ଲେମ୍ବୁ ଲଙ୍କା ଗୁନ୍ଥାଇକି ରଖାହେଇଛି। ଏମିତି କିଛି ପୂଜା ସାମଗ୍ରୀ ଆମର ସବୁ ରହୁଛି, ତୁଳସୀ ଚଉରା ଉପରେ ରଖାହେଇଛି। ନନା ଆସିନାହାନ୍ତି, ଆସିଲା ପରେ ପୂଜା ଷ୍ଟାର୍ଟ କରିବା। ଆଉ ଆସିଲେ ପୂଜା ଷ୍ଟାର୍ଟ କରିବା, ସେଥିପାଇଁ ଆମେ ଆଗେ ସବୁ ରେଡ଼ି କରି ପ୍ରସ୍ତୁତ କରି ରଖିଦେଇଛେ। ବେଲ ରଖାହେଇଛି, ନଡ଼ିଆ ରଖାହେଇଛି। ତ ପୂଜାଟା ଆମର ଏଇଠି ହେବ। ଆଉ କିଛି ପାୱାର ଟିଲର ତ ନୂଆ ମିଳିଲେ ଆପଣମାନେ ଜାଣିଥିବେ, ନୂଆ ଆଣିଲେ ତାର ସବୁ ମିଳେ ପାର୍ଟ ଗୁଡ଼ାକ। ଫାଳ ଦେଇଛି, 10ଟା ଫାଳ। ଏଠି ତାର ବେଲଚା, ଯେଟା କୋଦାଳ ଆମର କୁହାଯାଏ, ବେଲଚା ଦେଇଛି। ନଙ୍ଗଳ କରିବା ଟାଇମ୍ରେ ଲଗାଅ। ଏଇଟା ଦୁଇଟା କାଜୁଆଲ। କାଜୁଆଲ ତ ଆପଣମାନେ ଜାଣିଥିବେ, ନଙ୍ଗଳ କରିବା ପାଇଁ କାଦୁଅ ନଙ୍ଗଳରେ କାଜୁଆଲ ବ୍ୟବହାର କରାଯିବ। ଆଉ ନନା ଆସିନାହାନ୍ତି, ଗାଡ଼ି ତ ଆମର ପୁରା ଠିଆ ହେଇଛି। ଆଉ ପୁରା ଷ୍ଟାଣ୍ଡରେ ତାକୁ ଲଗେଇ ଦେଇଛି ଆରାମସେ। ଆସିଲା ପରେ ଷ୍ଟାର୍ଟ କରିବା। ଆଉ କିଛି ସମୟରେ ଅପେକ୍ଷା ପରେ ନନା ଆସିକି ଆମର ପହଞ୍ଚିଯାଇଛନ୍ତି। ତ ଦେଖାଉଛି କେମିତି କ'ଣ ଆମ ଗାଡ଼ି ପୂଜା ହେଉଛି। ପୂଜା ସାମଗ୍ରୀ ତ ଦେଖିଥିଲେ, ଏବେ ନନା ଆସି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ତ ଦେଖାଉଛି ସବୁ କିଛି ଆପଣଙ୍କୁ। ଆମର ଏଠି ଚାଲିଛି ନନା ପଞ୍ଚମନ ଗୁଣ୍ଡି ଯେମିତି ଚିତା ପକାଯାଏ ସବୁ ପକା ସରିଯାଇଛି। ପୂଜା ଆମର ଏବେ ଆରମ୍ଭ ହୋଇଯାଇଛି। ସମସ୍ତେ ଛିଡ଼ା ହେଇଛନ୍ତି, ସେଠି ମୋ କାକା ଛିଡ଼ା ହେଇଛନ୍ତି, ଏଠି ବୋଉ ଛିଡ଼ା ହେଇଛନ୍ତି, ନନା ବସିଛନ୍ତି, ସେଠି ଆଉ ଜଣେ ବଡ଼ ଭାଇ ଆସିକି ଛିଡ଼ା ହେଇଛନ୍ତି, ପୂଜା ହେଉଛି ଯେହେତୁ।
ରୁହନୁ କିଛି।
ଏଠି ବସିମି ତ ବାବା।
ହଁ, ଇଏ ଆଉ 30 ଟଙ୍କା, 50 ଟଙ୍କା ମାଗିଲି କି? 50 ଟଙ୍କା ମାଗିଲି। ସ୍ଥାଳୀ ସମାର୍ଜନ କୁଶା ଉପଦବନ କୁଶା ତ୍ରିଶ ସମିଧ ପୂର୍ଣ୍ଣପାତ୍ରଂ ଚ ପ୍ରଭ୍ୟାମି ଇଦଂ ଭୂ। ମୁଁ ବଳ କହିବି, ମୁଁ ବଳ କହିବି। ଓଁ ଭୂ ସ୍ୱାହା ଇଦଂ ଭୂ। ଓଁ ପଶ୍ଚିମାଘାର ମଗ୍ନये ସ୍ୱାହା ଇଦମଗ୍ନये ଉତ୍ତରାଘାରେ ସ୍ୱାହା ଇଦଂ ବିଶ୍ୱକର୍ମଣେ। କାହା ଘର କାମ?
ସେଗୁଡ଼ା ଦିଅ। ସେ ଚକ୍ର, ସେ
ଆଗ ଇଞ୍ଜିନ୍ ଉପରେ।
ଇଞ୍ଜିନ୍।
ମାନସରେ।
ରହିଲାନି।
ମାରା ପୂର୍ବରୁ ଆଗେ ଠାକୁର ମନେ ମନେ ଚିନ୍ତା କରି, ହଁ, ଖାଲି ରଣ୍ଡିଆ।
ଏବେ ଆମର ପୂଜା ସରିଯାଇଛି, ତ ଗାଡ଼ି ପାଖରେ ମୁଁ ଛିଡ଼ା ହେଇଛି। ତ ନନା ଯାଇନାହାନ୍ତି। ଏବେ ନନା ଆମର ପଳେଇଲେ, ଜଳଖିଆ ହେଙ୍କା କରିସାରିକି ପଳେଇଲେ। ଜଳଖିଆ କରୁଥିବା ବେଳେ ମୁଁ ଭିଡ଼ିଓ କରିନଥିଲି। ତ ଜଳଖିଆ କରିସାରିକି ନନା ଭୋଜି ହେଙ୍କା ନେଇକି ପଳେଇଲେ। ତ ନନା ତ ଏବେ ଚାଲିଗଲେ, ଗାଡ଼ି ପୂଜା ବି ଆମର ସରିଗଲା। ତ ଫାଇନାଲି ପୂଜା ସରିଲା ପରେ ଆମ ଗାଡ଼ି ପୂଜା ଏବେ ସରିଯାଇଛି। ଘିଅ ପୋଡ଼ା ତ ଆପଣମାନେ ଦେଖିଲେ, ଘିଅ ପୋଡ଼ା ଦେଖିଲେ, ତାପରେ ପୂଜା କେମିତି ହେଲା ସବୁ ଦେଖିଲେ ଆପଣମାନେ। ତ ଏବେ ଦେଖନ୍ତୁ ଗାଡ଼ିର ଲୁକ୍ଟା ଏଇଭଳିଆ କିଛି ମାଳ ଦେଇକି ଲେମ୍ବୁ ଟଙ୍ଗା ହେଇଛି। ଲେମ୍ବୁଟା ଦେଖ, ଲେମ୍ବୁ କଦଳୀ ଗଛ ମରା ହେଇକି ପୁରା ପୂଜା, ଗାଡ଼ି ପୂଜା ଆମର ପୁରା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଇସାରିଛି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ ମୋତେ ନିହାତି ଜଣାଇବେ। ଗାଡ଼ି ପୂଜାଟା ଯେହେତୁ ହେଲା, ସେଇପାଇଁ ଗୋଟେ ଛୋଟିଆ ଭିଡ଼ିଓଟା ହେଇଥିଲା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆପଣ ଯାହାର ବି ପାୱାର ଟିଲର ଥିବ, ତ ମୋ ସହିତ ଟିକେ କଣ୍ଟାକ୍ଟ କରିବେ। ଯେହେତୁ ନୂଆ ଗାଡ଼ିଟା, ତ ଆମେ କିଛି ଜାଣିନାହୁଁ, ତ ଆମକୁ ଟିକେ କହିବେ କ'ଣ କ'ଣ ୟାର ଆବଶ୍ୟକତା ଅଛି, କ'ଣ କ'ଣ ଫିଚର୍ସ ଦରକାର ଅଛି। ତ ଆମେ ତ ସେଥିପାଇଁ କିଛି ଜଣାଇ ନାହୁଁ ନା। ତ ଆଜି ପୂଜାଟା ହେଇଗଲା, ତାପରେ ପୁଣି ବାହାରିବା ନଙ୍ଗଳ କରିବା ପାଇଁ। ଗାଡ଼ି ଯେବେ ଯିବ ଯିବ, ତ ସେଥିପାଇଁ ଆଜିକେ ପୂଜାଟା ସାରିଦେଲୁ। ଗାଡ଼ିର ଲୁକ୍ଟା କିଛି ଏଇଭଳିଆ ରହୁଛି। ସାଇଡ଼୍ରୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋର ଆଉ ଆଗକୁ ନୂଆ ବି ଭିଡ଼ିଓ ଆସିବ, କ'ଣ ଭିଡ଼ିଓ ଆସିବ ତା ଉପରେ ଟିକେ ନିହାତି ଜଣାଇବେ ମୋତେ କମେଣ୍ଟରେ। କାହା ଉପରେ ଭିଡ଼ିଓ କଲେ କ'ଣ ହେବ କି ଭଲ ହେବ, ଟକିଂ ଷ୍ଟାଇଲ୍ଟା କେମିତି ରହିଲେ ଭଲ ହେବ, ସେଇଟା ନିହାତି ଟିକେ ଜଣାଇବେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛୁ, ରହୁଛି। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।